ଭେଣ୍ଡିଆ ପିଲା, ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରିଦେଲା। ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରିଦେଲା।
ପରଫର୍ମାନ୍ସଟି ଦେବା ପାଇଁ ମଞ୍ଚକୁ ଡାକିବା ପାଇଁ ଚାହିଁବି Purnatoya and Bishnupriya on the stage, everyone.
ଏ ନନି ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା। ବୁଢା ବୁଢୀ ଭେଣ୍ଡିଆ ପିଲା, ବୁଢା ବୁଢୀ ଭେଣ୍ଡିଆ ପିଲା, ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରିଦେଲା। ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରିଦେଲା। ଏ ନନି ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା। ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରିଦେଲା ଗାଏ, ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରିଦେଲା। ବୁଆ ମୋର କହୁଛି ଏଟା ଗୋଟେ ବିଷ, ହେଲେ ମୋ ଲାଗି ଏଟା ଗୋଟେ ଜଡ଼ିବୁଟି ଉଷ। ପେଟ ଥଣ୍ଡା କରବା ଲାଗି ବଡ଼ ଗାଛ ଗୋଟେ ଲୋଡ଼ା, ଥଣ୍ଡା ଲାଗି ରାତିରେ ପାଇଁ ସାନ ଗାଛ ଗୋଟେ ଲୋଡ଼ା। ଯୋଡ଼େ ଯାକ ମିଶି ଗଲେ ବାବୁ ଚଢ଼ସି ଘୋଡ଼ା। ଘୋଡ଼ା ଚଢ଼ି ଗୋଟକି ମାଡ଼େ, ଘୋଡ଼ା ଚଢ଼ି ଗୋଟକି ମାଡ଼େ, ଘୋଡ଼ା ଚଢ଼ି ଗୋଟକି ମାଡ଼େ ଡାକ୍ତରଖାନା ଗଲା ହାୟ। ଘୋଡ଼ା ଚଢ଼ି ଗୋଟକି ମାଡ଼େ ଡାକ୍ତରଖାନା ଗଲା। ଏ ନନି ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା। ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରିଦେଲା ଗାଏ, ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରିଦେଲା। ଜଙ୍ଗଲର ମହୁଲି ବାଛି ବାଛି ଆଣିଛି, ଢୁକେ ମାରି ଦେଇ କରି ରାଜା ହେଇଯାଇସି। ପିଲା ଜନ୍ମ ହେଲେ ବାବୁ ବିହାରୀ ବାଟିକେ ଗଲା, ବିବାହ ଘରେ ମଲା ଘରେ ବିହାରୀ ଦୋକାନ ମେଲା। ସୁଖର ଦୁଃଖର ସାଙ୍ଗ ସିଏ ତାକେ ଛାଡ଼ିଦେଲେ ଗଲା। ସବୁ ଡାବୁ ରାପି ପୁଚି, ସବୁ ଡାବୁ ରାପି ପୁଚି, ସବୁ ଡାବୁ ରାପି ପୁଚି ବିହାରୀ ନେଇଗଲା। ସବୁ ଡାବୁ ରାପି ପୁଚି ବିହାରୀ ନେଇଗଲା। ଏ ନନି ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା। ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରିଦେଲା, ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରିଦେଲା।
ବଢ଼ିଆ ପରଫର୍ମାନ୍ସଟି। ଆଉ ସବୁଠୁ ବଡ଼ ଜିନିଷ ହେଲା ସିଦ୍ଧାର୍ଥ ମ୍ୟୁଜିକ୍ର 45ତମ ସିନେମା ଛିରେ ନନୀର ଗୋଟେ ଆବସଲ୍ୟୁଟଲି ହିଟ୍ ଟ୍ରାକ୍। ଆମେ ସମସ୍ତେ ଏଥିରେ ଝୁମୁଛୁ, ସାରା ଓଡ଼ିଶା ଅଗଣିତ ଦର୍ଶକ ଏଥିରେ ଝୁମୁଛନ୍ତି। ଇନଫ୍ୟାକ୍ଟ ବାହାରେ ମଧ୍ୟ ନନ୍ ଓଡ଼ିଆଜ ମାନେ ଏ ଗୀତକୁ ଏତେ ପସନ୍ଦ କରୁଛନ୍ତି, ଏତେ ଝୁମୁଛନ୍ତି, ଯେଉଁଟାକି ନିହାତି ଭାବରେ ଓଡ଼ିଆ ହିସାବରେ ଆମ ପାଇଁ ଗର୍ବର ବିଷୟ। ଏଇ ପରଫର୍ମାନ୍ସଟି କେମିତି, କାହାକୁ କ'ଣ ଲାଗିଛି?
ପୂର୍ଣ୍ଣତୟା।
ଆଜ୍ଞା ସାର୍।
ତମ ଏନର୍ଜି, ତମ style of dance was really tremendous.
Thank you.
Coming to Bishnupriya Pati.
ଆଜ୍ଞା ସାର୍।
ଯେତେବେଳେ ଜଣେ ପ୍ରଫେସନାଲ ଡାନ୍ସର ସହିତ ଡୁଏଟ୍ ପରଫର୍ମାନ୍ସ କରାଯାଏ, it's not easy to match, okay, but I like your expression.
Thank you sir.
ତମ ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା। ମଝି ମଝିରେ ସେ ଯେଉଁ ଆଖି ଟିକେ ବ୍ଲିଙ୍କ କରିବା ଆଣ୍ଡ ଗୋଟେ ଗୋଟେ ସ୍ମାଇଲ୍ ଦେବା, ବହୁତ ବଢ଼ିଆ ଲାଗିଲା।
ଏ ନନି ବିହାରୀ ପାନି କାଏ ମନ୍ତର କଲା।
ତ ହୋପ୍ ଯେ ତମେ ଦୁଇ ଜଣ ଆଗକୁ ଏମିତି ଭଲ ଭଲ ପରଫର୍ମାନ୍ସ ଦବ। Keep shining, keep going on. Love you both.
Love you.
Thank you.
ସବକେ ମାରିଦେଲା।
ପୂର୍ଣ୍ଣତୟା।
ଆଜ୍ଞା ସାର୍।
ପୂର୍ଣ୍ଣ ଭାବରେ ଏଇ ଗୀତରେ ଆପଣ ଏତେ ଏନ୍ଜୟ କରିଛନ୍ତି। କ'ଣ ଗ୍ରେସ୍ ଥିଲା ଆପଣଙ୍କର! You are very expressive.
Thank you sir.
ଏ ନନି ବିହାରୀ ପାନି କାଏ ମନ୍ତର କଲା।
Bishnupriya, ମୁଁ ଜାଣିପାରିଲି ଗୋଟେ ଜାଗାରେ ହଠାତ୍ ଆପଣ ଟିକେ ଅଟକିଲେ, ପୁଣି ତାପରେ ଆଉ ଥରେ ଆସିବା। ଆଉ ଆମମାନେ ବି ବେଳେବେଳେ ଆମ ଦ୍ୱାରା ବି ହୁଏ ନାହିଁ ଗୋଟେ ଫ୍ଲୋରେ ଡ୍ୟାନ୍ସ କରିବା, ବହୁତ ପ୍ରାକ୍ଟିସ୍ ଦରକାର, ସିରିୟସନେସ୍ ଦରକାର ସବୁ ଜାଗାରେ। ମୁଁ ଫିଲ୍ କରେ ଲାଇଫ୍ ସୁଯୋଗ ଦିଏ, ସେ ସୁଯୋଗଟା କେମିତି ନେବା ସେଇଟା। ମୁଁ ପୂର୍ଣ୍ଣତୟାଙ୍କୁ କାହିଁକି ଆପ୍ରିସିଏଟ୍ କରିବି, ମୋର ବିଶ୍ୱାସ ଆପଣ ଇଏରୁ ଆସିଥିଲେ, ଆପଣ ଡିରେକ୍ଟଲି ସିଲେକ୍ଟ ହେଇନଥିଲେ, ଷ୍ଟାଣ୍ଡ ବାଇରୁ ଆପଣ ଆସିଛନ୍ତି।
ମୁଁ ଷ୍ଟାଣ୍ଡ ବାଇରେ ଥିଲି।
ମୋତେ ଏବେ ଡିରେକ୍ଟଲି ମୋତେ ଦେଖାଯାଉଛି ଆମେ ଆପଣଙ୍କୁ ସେମିଫାଇନାଲରେ ଦେଖୁଛୁ, ମୋତେ ଦେଖାଯାଉଛି ଷ୍ଟାଣ୍ଡ ବାଇରୁ ବି ଜଣେ ଆସିକରି ପହଞ୍ଚିବା, ସେଇଟା ଆପଣଙ୍କଠୁ ଆମକୁ ଶିଖିବା କଥା। ଅସୁବିଧା ହେଲା କିନ୍ତୁ ଅପରଚ୍ୟୁନିଟି ମିଳିଲା, ସେ ଅପରଚ୍ୟୁନିଟି ଆପଣ ଏମିତି ଧରିନେଲେ, ବଢ଼ିଆ ଲାଗିଲା, very nice, I am very impressed ଆପଣଙ୍କ ଉପରେ।
Thank you.
ପୂର୍ଣ୍ଣତ୍ୱୟା ତ ମାନେ କମାଲ ଧମାଲ ମଚେଇ ଦେଲେ। ଆଉ ଦି ଜଣଙ୍କ କଷ୍ଟ୍ୟୁମ୍ ଏତେ I catchy ହେଇଥିଲା, ଏତେ ବଢ଼ିଆ ଲାଗୁଥିଲା ନା, ନାଚୁଥିଲା ବି ବହୁତ ସୁନ୍ଦର। ହଠାତ୍ ବିଷ୍ଣୁପ୍ରିୟାଙ୍କ ଫ୍ୟୁଜ୍, ସିଏ ଭୁଲି ତ ଗଲେ, ତାପରେ ଭୁଲି ଭୁଲି ଚାଲିଲେ, କିନ୍ତୁ ତାଙ୍କ ମୁହଁଟା ବି ସବୁ କିଛି ଭୁଲିଗଲା। ସେଇଟା ଟିକେ ପ୍ରୋବ୍ଲେମ୍ ହେଇଗଲା। ଯଦି ତମେ ଭୁଲ ଭାଲ ଷ୍ଟେପ୍ସ ବି କରିଥାନ୍ତ, ସେତିକି ଗ୍ରେସଫୁଲି, ସେତିକି କନଫିଡେଣ୍ଟଲି କରିଥାନ୍ତ ନା, I no ଏଇଟା ଟିକେ ଏକ୍ସପିରିଏନ୍ସ ହେଲେ ସେଇଟା ହବ, ବଟ୍ ଟିକେ ଯଦି ସେଇଟା ଆଡ଼ଜଷ୍ଟ ହେଇପାରିଥାନ୍ତା ତାହେଲେ ବଢ଼ିଆ ହେଇଥାନ୍ତା। ଅଦରୱାଇଜ୍ ଦି ଜଣ ବହୁତ ଭଲ ଦେଖାଯାଉଥିଲା ଆଉ ବହୁତ ଭଲ ପରଫର୍ମ ବି କଲ। ଆଣ୍ଡ ପୂର୍ଣ୍ଣତ୍ୱୟା।
Thank you.
मैंने I think पहले भी ये बात यहाँ पे बोली है कि ये जो मंच है आप सबको बहुत मेहनत के बाद मिला है और आप सब लोग कितने लोगों को पीछे छोड़ के आए हो और इतने सारे लोगों में से आप लोगों को सेलेक्ट किया गया है, तो ये छोटी बात नहीं है। आपको थोड़ा अपने ऊपर मेहनत और ज़्यादा करनी पड़ेगी और कंसंट्रेट करना पड़ेगा, फोकस करना पड़ेगा। और मैंने ये भी बोला था लास्ट टाइम भी किसी और के एक्ट में वो भूल गए थे और उनके फेस पे दिख गया था, तभी भी मैंने ये बोला था कि अगर आप भूल भी जाते हो कोई बात नहीं, लेकिन उसको अपने फेस पे मत दिखने दो, वही आपका बेस्ट क्वालिटी होगा। भूल जाओ कोई बात नहीं, हम लोग भी भूलते हैं, जैसे रिया ने भी बोला, ये होता है, ये बहुत कॉमन चीज़ है। कला क्या है कि उसको अपने फेस पे दिखने मत दो। And you have very good expressions. आपने जो वो ऐसे किया, वो सब आप जो एक्सप्रेशन देते हो, it is so cute and nice. तो आप कर सकते हो, थोड़ा प्रैक्टिस और फोकस करने की ज़रूरत है। ओके एंड ପୂର୍ଣ୍ଣତ୍ୱୟା, ତମେ ଜାଣିଛ ତ ଏଇଟା थर्ड गाला राउंड।
ଆଜ୍ଞା।
मेरी आपके ऊपर बहुत एक्सपेक्टेशंस है और आपने आज क्या किया है, ମତେ ତ ଜମା ଭଲ ଲାଗିଲାନି। ମତେ ବହୁତ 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 ଭଲ ଲାଗିଲା। She was great expression, movement, energy and body language, everything. वो पता चल रहा था कि आप enjoy कर रहे हो, दिल से enjoy कर रहे हो और परफॉर्म कर रहे हो। बस वही मेन है कि उसको enjoy करके आप करो तो वो you will be the best. And I think सबको ये चीज़ सीखनी चाहिए आपसे कि कैसे आप इंजॉय करके परफॉर्म करो, चाहे वो आप एक्टिंग कर रहे हैं या डांस कर रहे हैं, वो यहाँ पे दिल से फील होना बहुत ज़रूरी है।
Thank you.
यहाँ से फील होगा ना तो अपने आप सब कुछ बढ़िया जाएगा। पूर्णत्वया, मैंने पहले भी ये बात बोली है, मैं फिर से रिपीट कर रही हूँ कि आप शायद यहाँ पे एज अ कॉन्टेस्टेंट आए थे, but I see you in the finals and I think आप यहाँ से स्टार बन के जाने वाले हो।
Thank you.
ମୁଁ ବୁଝିପାରୁଛି ବିଷ୍ଣୁ, ତମର ଭିତରର ଫିଲିଙ୍ଗସଟା I can understand. ସବୁବେଳେ ଭାବିବ, ଇଭେନ୍ ଆମେ ବି କଳାକାରମାନେ ଯେତେବେଳେ ବି କୌଣସି ସିନେମା ପ୍ରୋଜେକ୍ଟ ହଉ, କୌଣସି ମଞ୍ଚ ହଉ, ଯେଉଁଠି ବି ଆମେ ପରଫର୍ମ କରୁ, ଆମେ ସବୁବେଳେ ମାଇଣ୍ଡରେ ଗୋଟେ କଥା ଭାବୁ, ଜାଣିଛ କ'ଣ କି ଯେଉଁଦିନ ତମେ ଭାବିବ ହୁଏତ this is my last work, ସେଇଦିନ ସେ କାମଟା ତମେ ଭଲ କରିବ। ତ ତମେ ଯାହା ବି କରିଲ, ଛୋଟିଆ ଛୋଟିଆ ଏକ୍ସପ୍ରେସନ୍, ଯେମିତିକି ପୁପି ଦେଖିଛନ୍ତି, ମାର୍କ କରିଛନ୍ତି, ମୁଁ ବି ମାର୍କ କରିଛି, ବହୁତ ବଢ଼ିଆ ବଢ଼ିଆ ଏକ୍ସପ୍ରେସନ୍ ଦେଉଛ, କିନ୍ତୁ ମଝିରେ ଯେଉଁ ତମେ ଭୁଲିଗଲ, ତମକୁ ଲାଗିଲା କି ମୋର ଖରାପ ହେଇଗଲା, ତମେ ଯେଉଁ କନଫିଡେଣ୍ଟଟା ଲୁଜ୍ କରିଦେଲ, ତା ପରଟା ଆଉ ଡେଭଲପ୍ କରିବାକୁ ଚେଷ୍ଟା କଲନି। ତ ସେଇଟା ନେଭର do that. ଯଦି ଭୁଲ ହେଇଯାଉଛି ନା, ସେଇଟା କାହାକୁ ଜଣେଇବାକୁ ଦିଅନି, ନିଜେ ଜାଣିଥାଅ, ଟ୍ରିକ୍ ୟୁଜ୍ କର। ପୂର୍ଣ୍ଣତୟା, ରାଇଟ୍, ତମର ଏକ୍ସପ୍ରେସନ୍ କଥା କହୁଥିଲା, ତମେ ଗୀତର ଇମୋସନ୍ସକୁ ବୁଝୁଥିଲ, ବହୁତ ବଢ଼ିଆ ଲାଗିଲା। ତମର ଯେଉଁ ଏନର୍ଜିର ସହିତ ତମେ ଡ୍ୟାନ୍ସ କରୁଥିଲ ନା, ଆମେ ଏଠି ଦେଖିକି ମଜା ଲାଗୁଥିଲା ଆମକୁ। ତ ମୁଁ ଫିଲ୍ କରିପାରୁଛି କି ତମେ ଗୀତର ଫିଲିଙ୍ଗସଟା କେତେ ବଢ଼ିଆ ଭାବରେ ବୁଝିଛ ଆଉ ନିଜେ ବି ଏନ୍ଜୟ କରିକି ଡ୍ୟାନ୍ସ କରୁଥିଲ। ତ ସେଇଟା କଣ୍ଟିନ୍ୟୁ କର, ବେଷ୍ଟ ଅଫ୍ ଲକ୍, ତମେ ବହୁତ ଆଗକୁ ଯିବ and all the very best.
Thank you ma'am.
Competition ଆମେ ନିଜ ସହିତ କରିବା। ଯେତେବେଳେ ନିଜ ସହିତ କମ୍ପିଟିସନ୍ ତୁମେ ନିଜେ କରିବ, ଆମ କମ୍ପାରିଜନ୍ରେ ଆଉ କିଏ ଆସିବେନି। ଆମେ ସେଇଠି ଭାବିବାନି କି ନାଇଁ, ଆମେ ତାଠୁ ଭଲ କରିଥିଲେ ଭଲ ହେଇଥାନ୍ତା କି କ'ଣ। ତୁମେ ଯେତେବେଳେ ଭାବି ଦେଉଛ କି ହଁ, ସିଏ ତ ବହୁତ ବଢ଼ିଆ କରୁଛି, ମୁଁ କରିପାରୁନି, ତ ସେଇଟା ନା ତୁମ କନଫିଡେନ୍ସ ଲେବୁଲଟା ବହୁତ ମାନେ ବହୁତ ଲୁଜ୍ କରିଦେଉଛି। ତ ସେଇଟା ଟିକେ ମାଇଣ୍ଡ ରଖିବ, ଦେନ୍ ଭଲ ଲାଗିଲା ମୋତେ।
Thank you ma'am. ଆପଣ ଟିକେ ନ ଡାନ୍ସ କଲେ ପୁପି ଭାଇ କେମିତି ହେବ? ଆସନ୍ତୁ ଟିକେ।
ଏ ନନି ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା। ବୁଢା ବୁଢୀ ଭେଣ୍ଡିଆ ପିଲା, ବୁଢା ବୁଢୀ ଭେଣ୍ଡିଆ ପିଲା, ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରି ଦେଲା। ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରି ଦେଲା। ଏ ନନି ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା। ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରି ଦେଲା ଗାଏ, ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରି ଦେଲା। ବୁଆ ମୋର କହୁଛି ଏଟା ଗୋଟେ ବିଷ, ହେଲେ ମୋ ଲାଗି ଏଟା ଗୋଟେ ଜଡ଼ିବୁଟି ଉଷ। ପେଟ ଥଣ୍ଡା କରବା ଲାଗି ବଡ଼ ଗାଛ ଗୋଟେ ଲୋଡ଼ା, ଥଣ୍ଡା ଲାଗି ରାତିରେ ପାଇଁ ସାନ ଗାଛ ଗୋଟେ ଲୋଡ଼ା। ଯୋଡ଼େ ଯାକ ମିଶି ଗଲେ ବାବୁ ଚଢ଼ସି ଘୋଡ଼ା। ଘୋଡ଼ା ଚଢ଼ି ଗୋଟକି ମାଡ଼େ, ଘୋଡ଼ା ଚଢ଼ି ଗୋଟକି ମାଡ଼େ, ଘୋଡ଼ା ଚଢ଼ି ଗୋଟକି ମାଡ଼େ ଡାକ୍ତରଖାନା ଗଲା ହାୟ। ଘୋଡ଼ା ଚଢ଼ି ଗୋଟକି ମାଡ଼େ ଡାକ୍ତରଖାନା ଗଲା। ଏ ନନି ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା। ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରି ଦେଲା।
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।